ଜଣାଗଲା ନାହିଁ ମାତୁଳ। ପୁଛନ୍ତି ନୃପତି କହ ହେ ମନ୍ତ୍ରୀ, ଭାରତ ଲୀଳା ଚରିତ। ହେମସ ଦେଶରେ କି ଛଦ୍ମ ବେଶରେ ରହିଲେ ପଣ୍ଡୁ ସୁତ। ଏମନ ଗୋବିନ୍ଦ ମନରେ ଆନନ୍ଦ ହସ୍ତିନାପୁରରେ ଥାଇ। ମନ ସକୁନି ଦୁହିଁକି ଘେନି ମନରେ ବିଚାରଇ।
ସମ୍ପଦ ଶ୍ରୀ ପାଶାରେ ହାରି।
ସମ୍ପଦ ଶିରୀ ତୁଷାରେ ତ ହାରି ପାଣ୍ଡବେ ଯେ ଗଲେ
ବର୍ଷ 12।
ବରଷ ଯେ 12 ହେଲାଣି ତାଙ୍କର ନ ମିଳେ ବର୍ଣ୍ଣ ଚିହ୍ନ।
ଗୁପତ ହୋଇ ରହିଲେ କାହିଁ?
ଗୁପତ ହୋଇକେ ରହିଲେ ଯେ କାହିଁ କେ ଅପାବନରେ।
ହେ ଅର୍ଥ ବିଚାରି କହ।
ହୟ କି ଅଥର ବିଚାରିଣ କୁହ, ତୁମକୁ ତ ଜଣା ଥିଲେ। ମାତୁଳ, ପାଣ୍ଡବ ଗଣଙ୍କର ଆଜି ଦର୍ଶନ ମିଳୁନି ଏହି ହସ୍ତିନା ନଗରେ। କିଏ ବା କେଉଁ ରୂପରେ ରହିଲେ ତାହା ଜଣାଗଲା ନାହିଁ। ମାତୁଳ, କୁହ ହେ ମାତୁଳ, କିବା ପାଣ୍ଡବ ସମ୍ବାଦ ହେ କୁହ ହେ। ଆଜକୁ ଦ୍ୱାଦଶ ବର୍ଷ ଆସି ହୋଇଲାଣି ଶେଷ, ଆଜକୁ ଦ୍ୱାଦଶ ବର୍ଷ। ପ୍ରମାଦ ହେ କୁହ ହେ।
କର୍ଣ୍ଣ, ମୁଁ ଜାଣିବାରେ ସେହି ସ୍ୱପ୍ନ ଆଜି ବି ତ ତୋର ମନେ ଥିବ, ଯେତେବେଳେ ଦୁଶାସନ ଧୀରେ ଧୀରେ ବସ୍ତ୍ର ହରଣ କରୁଥିଲା। ସେହି ଯାଜ୍ଞସେନୀ, ସେହି ରୂପ ଆଉ ଥରେ ଦେଖିବାକୁ ମୋର ଇଚ୍ଛା ଭାଇ କର୍ଣ୍ଣ।
ହରଣ କରିବାକୁ ଆଉ ଥରେ ଇଚ୍ଛା ହଉଛି।
କଣ କରିବା, ମନରେ ତ ବିଷାଦ ଘଟିଛି। ଅବା ସେମାନେ ଜୀବିତ ନା ମୃତ ମାତୁଳ ବି ଜଣେଇ ପାରିନାହାନ୍ତି ଭ୍ରାତା। ଠିକ ଅଛି, ଦେଖିବା ସେମାନେ ଯଦି ଜୀବିତ ଆଉ ଥରେ ଅଜ୍ଞାତବାସ ପଠାଇ ଯାଜ୍ଞସେନୀର ବସ୍ତ୍ର ହରଣ କରିବା।
ଦ୍ୱାରୀ ଡାକରେ ପୁରୁ ବାହାରେ କରେ କୁରୁପତିଆରେ ଆସି ମିଳିଲା ଦ୍ୱାରେ।
ଦେଖି ପଛେ ତାଖନେ କେତେ ବାଣ ତା ଘେନି ଅଏ ଲକ୍ଷ୍ମୀ ପାଣ୍ଡବ।
ଚାରେ ବୋଲନ୍ତି ଗଲୁ ବହୁ ଦେଶେ ଭ୍ରମିଲୁ ପାଣ୍ଡୁପୁତ୍ର କାହିଁ।
ମନ୍ତ୍ରୀ କହନ୍ତି ସତ କହିଏ ଲୋକେ ଦୂତ, ଆଉ ସେ କାରଣ ତୁମେ ଦେଖେ।
ଶୁଣି କହନ୍ତି ଦୂତେ ଗଲୁ ଉତ୍ତର ପଥେ ମଗଧ କାଉଁରୀ। ବୁଲି ସବଳ ଠାବେ ଦେଖି ଅଇଲୁ ଭାବେ ଅରଣ୍ୟ ବନତେ। ମତ୍ସ୍ୟ ଦେଶରେ ମାତ୍ର ବିରାଟଙ୍କର ବାକ୍ୟ କୀଚକ ମରଣ ବାର୍ତ୍ତା।
ଇଟା ଟିକେ ଚିପି ଦେ। ନାଇଁ ନାଇଁ, ନେଇ ରହ। ନାଇଁ ନାଇଁ।
ମନ୍ତ୍ରୀ କହନ୍ତି ସତ କହିଏ ଲୋକେ ଦୂତ, କୀଚକ ବୀରକୁ କେହୁ କରେ।
ମନ୍ତ୍ରୀ ବାକ୍ୟ ପ୍ରତାପେ ଦୂତ କହନ୍ତି ସର୍ବେ କୀଚକ ବୀରକୁ।
ଶୁଣି ଦୂତ ବଚନ ଦତ୍ତ ହେଲେ ରାଜନ, ବଳିଆର ସିଂହ ବାସେ ନେଲା ଗୋଧନ। ମାତୁଳ,
ହଁ।
କୀଚକର ହତ ତାହା ପୁଣି ଆଶ୍ଚର୍ଯ୍ୟ ମତ୍ସ୍ୟ ଦେଶରେ। ଏପରି ବୀର ଥାଉ ଥାଉ ଆଜି ପୁଣି ହତ ଶିରୀ ଥାଇ ମତ୍ସ୍ୟ ନଗରୀ। ଅବିଳମ୍ବେ ଦୂତ ପ୍ରେରଣ କରି ଗୋଧନ ପଣ ଆଣିବାକୁ ଅତି ସହଜ ମାତୁଳ। ଅବିଳମ୍ବେ ସୈନ୍ୟ ସଙ୍ଗ କରି ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯାଅ ମାତୁଳ। ଭାଇ କର୍ଣ୍ଣ, ଏ ଗୋଧନରେ ତ ଭାଉଜର ଅତି ଶ୍ରଦ୍ଧା। ଆଣିଲେ ଗୋଧନ ପଣ ଘୃତରେ ଘୁଷିରେ ଦୁଧ ଦହିରେ ପୁରିବ ମୋ ହସ୍ତିନା। ତାହେଲେ ଏହି ମୁହୂର୍ତ୍ତରେ ଯାଇ ସୈନ୍ୟ ସଜ କରିବାକୁ ହେବ ମାତୁଳ। ଯିବ ତେବେ।
ଗୀତ। ଭାଇ ଦୁଶାସନ, ଆମ ମିତ୍ର ତ୍ରିଗର୍ତ୍ତ ଆସିବା ଖୁସିରେ ଏକ ନୃତ୍ୟ ଗୀତର ଆୟୋଜନ ହଉ। ଏହି ମୁହୂର୍ତ୍ତରେ ଆମ ଦେବଦାସୀକୁ ଆଣି ମୋ ସମ୍ମୁଖରେ ନୃତ୍ୟ ଗୀତ ପ୍ରସ୍ତୁତ କର ଭ୍ରାତା।
ଫୋନ ଦେଖୁଛୁ ନି, ଫୋନ ଧରୁଛୁ।
ଠାକୁର, ଯାହା ବି ହଉ, ନର୍ତ୍ତକୀମାନେ ଭଲ ନୃତ୍ୟ ପରିବେଷଣ କଲେ। ତ୍ରିଗର୍ତ୍ତ, ବହୁତ ଭଲ କରୁଛନ୍ତି। ନିଶ୍ଚିତ ଭାବରେ ତମେ ବି ଯୋଉ କଥା ମତେ କହୁଛନ୍ତି, ତାହେଲେ ତ୍ରିଗର୍ତ୍ତ ବଚନ ତୁଇ
କାଣା ଦେଲାନ ମା?
ତୁମେ ମୋର ବନ୍ଦୀ ତାର ତୁମକୁ
କେ କେ କେଲେ
ଯାହା କହିଲେ
ଗାଏ ଭାଲୁଆ କେଲ
ଯାହା କହିଲେ
କେ
ଏହା ବିଚାର।
ମାମା। ତୋର ମାମା କି ଗାଏ ପତେ ବାଲିବା ପତେ ତୁମେ ବାଲିବା ପତେ ବାଲିବା ନାଇଁ ଗାଏ ଭାଲୁଆ ପତେ ବାଲିବା। ତୋର ମାମୁ ଗାଏ ବାଲିବା ପତେ ବାଲିବା ପତେ ପତେ ବାଲିବା। ଆଲା ତୁ ବୁଝ ନାଇଁ ପାଲେ ତୋର ମାମୁ କେନି ପତେ।
ହେଇଯାଇଛି ବିମୋଚନ କରି ନିଶ୍ଚିତ ଭାବରେ ତୁମ କଥା ରକ୍ଷା କରି ମୋ ସୈନ୍ୟ ଗଣକୁ ନେଇ ତାର ରାଜ୍ୟକୁ କବ୍ଜା କରିବା ସମୟ ଆସିଛି। ଦୁଃଶାସନ,
ଭ୍ରାତାଶ୍ରୀ,
ତୁମ ମନରେ କଣ ଅଛି ଚିନ୍ତା ମୁଁ ଜାଣିପାରୁନାହିଁ। ଏହି ଦ୍ରୌପଦୀ ଭଳିଆ ବସ୍ତ୍ର ହରଣ କରିବା ନା ଆଉ ଥରେ ତାକୁ ଛାଡ଼ିଦେବା?
ଆଉ ଥରେ ବସ୍ତ୍ର ହରଣ କରିବା ଭ୍ରାତାଶ୍ରୀ।
ଠିକ ସେଇଭଳି ତାହେଲେ ମତ୍ସ୍ୟ ରାଜ୍ୟକୁ ଆମ ସୈନ୍ୟ ଦେଇ ଗୋଧନ ଫଳ ଆଣିବାରେ ଆନନ୍ଦ ମିଳିବ ପ୍ରୟାସ।
ଶ୍ରୀ ମଣିମା।
ଭାଇ କର୍ଣ୍ଣ, ଏଇ ମୁହୂର୍ତ୍ତରେ ସୈନ୍ୟ ଆଣି ମୋର ବନ୍ଧୁ ତ୍ରିଗର୍ତ୍ତକୁ ଦେଇଦେବୁ। ସେ ଯିବେ ଯୁଦ୍ଧ କରିବେ, ନହେଲେ ଆମେ ଦେଖିବା ସେ କଣ କରୁଛି ନା ଆମେ କଣ କରିପାରୁଛୁ।
କୁହ ମାତୁଳ, କୁହ କୁହ ମାତୁଳ, କୁହ ମାତୁଳ, ମୋର ଯେ ମଇତ ନାମ ଯେ ତ୍ରିଗର୍ତ୍ତ ନାମରେ କୁଶଳେ ଆଣିଲେ କି ଗୋଧନ ପଲ। ଋତୁନା ଯେ ନାମରେ ଗାଇ ଜଗିଛି ତା ବାଟକୁ ଧେନୁ ବଛା ସଙ୍ଗରେ ନେଇ ଆସୁଥିବ ଧୂଳି ଉଡ଼େ। ତାର ଆଗମନେ ତାର ଦରଶନେ ତାର ଯୋଜନା ମୋହର ହେବ ସଫଳ। ଭାନୁମତି ରାଣୀ ମୋହର ଜଗିଥିବ ସିଂହ ଦୁଆର। ଲକ୍ଷେ ପରା ପଦୁଅ ଗାଇ ଆସୁଥିବେ ଧୂଳି ଉଡ଼ାଇ। ଯୁଗ ମିଳିବ ପାର ମିଳିବ, ହସ୍ତିନାପୁରର ହେବ ମଙ୍ଗଳ।
ମାତୁଳ, ବନ୍ଧୁ ତ୍ରିଗର୍ତ୍ତ ଯୋଉ ସୈନ୍ୟ ଦଳ ନେଇଛନ୍ତି, ଗୋଧନ ଫଳ ମତ୍ସ୍ୟ ଦେଶରୁ କୁଶଳରେ ଆଣୁଛନ୍ତି ତ? ତାର ବନ୍ଦୋବସ୍ତ କର ମାତୁଳ। ଗୋଧନ ଆଣିଲେ ଏଇ ମୋର ଯୋଉ ହସ୍ତିନାର ପ୍ରଜା ଆନନ୍ଦରେ ଯୁଦ୍ଧ ଦହି ଖୁସିରେ କାଳକ୍ଷେପଣ କରିବେ। ମାତୁଳ, ଚାଲ ତେବେ ଆମ ରାଜସଭାରେ ବସି ତ୍ରିଗର୍ତ୍ତ ବନ୍ଧୁଙ୍କୁ ଅପେକ୍ଷା କରିବା। କୁହ ମୈତ୍ରୀ ତ୍ରିଗର୍ତ୍ତ, କୁଶଳରେ ଗୋଧନ ଫଳ ଆଣିଲ ତ?
ସଭାକୁ ନାଇଁ ତ୍ରିଗର୍ତ୍ତ ଲାଜେ ପ୍ରତିମା।
ଭାଇ ଦୁଃଶାସନ, ଭାଇ ଦୁଶାସନ,
ଯଥାଜ୍ଞା ମୁନିମା।
ଏବଥର ଯୋଉ ପରାଜୟ ସହଜେ ଗ୍ରହଣ କରିପାରିବୁ
ନା, ଅସମ୍ଭବ, ସହଜେ ଗ୍ରହଣ କରିହେବ ନାହିଁ।
ତ୍ରିଗତ ବଚନ ଶୁଣି ଦୁର୍ଯ୍ୟୋଧନ ଶକୁନି କି କହେ ବାଣୀ ଯେ, ଶକୁନି କି କହେ ବାଣୀ। ଯୁଦ୍ଧର ସିଂହ ହାରିଗଲା ଶୁଣି ଲକ୍ଷ୍ମୀ ମନ୍ତ୍ରୀ ମଣି ଯେ, ଯାହା ତ୍ରିଗତ।